ସୋଇଥିଲେ ଘର ଭିତରେ, ଲୁଟି ନେଲେ ରାତି ଅଧରେ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତି ଗ୍ରାମର ମଦନ ମୋହନ ବରାଳ ଓ ଲକ୍ଷ୍ମଣ ବରାଳଙ୍କ ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମଦନ ମୋହନ ବରାଳଙ୍କ ପରିବାର ଲୋକ ପୁରୀ ବୁଲିବା ପାଇଁ ଯାଇଥିବା ବେଳେ ଘରେ ବଡ଼ ପୁଅ ସଞ୍ଜୟ ବରାଳ ଓ ତାଙ୍କ ସ୍ତ୍ରୀ ଘରେ ଏକା ଥିବା ବେଳେ ରାତିରେ ଖାଇ ପିଇ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ସଞ୍ଜୟଙ୍କ ଘରକୁ ବାହାର ପଟୁ ତାଲା ମାରି ଘରେ ଥିବା ସମସ୍ତ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ, ଲୁଟ୍ କରିନେଇଛନ୍ତି। ସେହିଭଳି ଲକ୍ଷ୍ମଣ ବରାଳର ମା ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଘରେ ପଶି ଦୁଇଟି ଲୁହା ଆଟାଚି ଲୁଟି ନେଇଥିବା ବେଳେ ସେଥିରେ 4000 ଟଙ୍କା ସହ ବହୁ ଅତ୍ୟାବଶ୍ୟକ କାଗଜପତ୍ର ନେଇଥିବା ଅଭିଯୋଗ କରିଛନ୍ତି। ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢୁଥିବା ବେଳେ ପୋଲିସ ଚୁପ୍ ବସିଛି। ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ରାତିରେ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମଧୁସ୍ମିତା ବରାଳ। ମୋ ଶାଶୁ ଆସିକି ମୋତେ ଡାକିଲେ କବାଟ ବାଡ଼େଇକି ଭିତରେ ଉଠୁ ଉଠୁ। ମୁଁ ଭାବିଲି ବୋଧେ ରାତି ପାଇଲାନି ଡାକିଲେ। ତାପରେ ଆସିକି ମୋ ଯାଆକୁ ଡାକିଲେ। ଯାଆକୁ ଡାକିଲା ପରେ ସେମାନେ ଉଠିକି ଯେତେବେଳେ ହାଉଳେଇଲେ, କହିଲେ କିଏ ନେଇଯାଇଛି ବୋଉ ଘରୁ। ତାପରେ ମୁଁ କବାଟ ଖୋଲିକି ଆସିନି। ଆସିକି ଦେଖିଲା ବେଳକୁ ଗୋଟେ ଆଟା ଯେ ଅନ୍ଧାର ହେଇଥିଲା, ଆମେ କେହି ଡରିକି ଆଉ ଗଲିନି କୁଆଡ଼େ। ତାପରେ ଦେଖିଲା ବେଳକୁ ଆଲମିରା ମେଲା ହେଇଛି, ଆଉ ହେଉଛି ତାଙ୍କ ଡବା ଫବା ସବୁ ଖଟରୁ ହେଉଛି ବାହାର କରିକି ଇଏ କରିଦେଇଛନ୍ତି। ମୋବାଇଲ କି ଫିଙ୍ଗି ଦେଇଛନ୍ତି ଖଟ ତଳକୁ। ଖଟ ତଳକୁ ଫିଙ୍ଗିକି ତାଙ୍କ ଟର୍ଚ୍ଚ ନେଇଯାଇଛନ୍ତି। ତାଙ୍କ ଆଟାଚେ, ତାଙ୍କ ବାକ୍ସ, ତାଙ୍କ ଆଲମିରା ଲୁଗା, ତାଙ୍କ ସେ ବାକ୍ସରେ ଟଙ୍କା ପଇସା, Aadhaar card, vote card, ration card, ତାଙ୍କ ଭୋଟ ଯେଉଁ ଭୋଟ ପରିଚୟ ପତ୍ର ସବୁ, ବ୍ୟାଙ୍କ ଆକାଉଣ୍ଟ ସବୁ ଥିଲା ସେଇଥିରେ। ସେ ବାକ୍ସ ସହ ସବୁ ଧରିକି ଯାଇଛନ୍ତି। ଗୋଟିଏ ଆଟାଚି ଯେଉଁଥିରେ କିଛି ନଥିଲା, ପୁରୁଣା ଲୁଗାପଟା ଥିଲା, ସେଟାକୁ ପକେଇ ଦେଇଛନ୍ତି। ଯେଉଁଥିରେ ନୂଆ ଶାଢ଼ୀ, ପଇସା ପତ୍ର ସବୁ ଥିଲା, ସିଏ ଧରିକି ପାଚେରୀ ଡେଇଁକି ପଳେଇଛନ୍ତି। ଅଧେ ଲୁଗା ପାଚେରୀରେ ପଚେ, ଅଧେ ତଳେ ପଚେ, ଆଉ ଯେଉଁଠି ଟଙ୍କା ପଇସା ଅଛି ସେ ବାକ୍ସ ଟିକେ ଧରିକି ପଳେଇଛନ୍ତି।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।